ଯେହେତୁ ପୋଲିସ ମାଡ଼ ହେଲା, ଗୋଟା ବିଲ୍ଡର ପଇସା ଦେବ, ସରକାରୀ ରୋଡ଼କୁ କାଟି ଦିଆଯିବ, ତାଡ଼ି ଦିଆଯିବ, ପାଇପ୍ ଭାଙ୍ଗି ଦିଆଯିବ, ସ୍କୁଲ ଘର କାନ୍ଥକୁ ଭାଙ୍ଗି ଦିଆଯିବ। ବିରାଟ ଅନ୍ୟାୟ ହେଇଛି ମୋହନ ମାଝୀ ମହୋଦୟ ତମ ସରକାରରେ। ଚିଫ୍ ସେକ୍ରେଟାରୀ, ତମେ ଅଣ ଓଡ଼ିଆ ହେଲେ ମଧ୍ୟ ଓଡ଼ିଆ ପ୍ରୀତି ଅଛି ତମଠି। ତମେ କାମୁକା ଲୋକ, ଅନେଷ୍ଟ ଲୋକ। ଇନକ୍ୱାରି କର। ଭୁବନେଶ୍ୱର ତଳେ, ଖଣ୍ଡଗିରି ତଳେ ମଧୁପୁର ଆଦିବାସୀ ଗାଁ, ହଜାର ହଜାର ବର୍ଷର ଗାଁ, ବିଲ୍ଡର ମାନେ ଆସି ପୋଲିସକି ପଇସା ଦେଇ ଜେସିବି ନେଇ ସେ ରୋଡ଼କୁ ତାଡ଼ିକି ପକେଇଛନ୍ତି, ସ୍କୁଲ ପାଚେରୀ ଭାଙ୍ଗିଛନ୍ତି, କି ଅନ୍ୟାୟ କରିଛନ୍ତି, ଇନକ୍ୱାରି କର। କଲେକ୍ଟର ମହୋଦୟ ସମର୍ଥନ ଦେଇଛନ୍ତି, କମିଶନର ପୋଲିସ ଡିସିପି ଦେଇଛନ୍ତି। ଡିସିପି ଖାଲି ଏତିକି କହିଛନ୍ତି, ସେ ଆଇନିକି ହାତକୁ ନେଇ ପୋଲିସ ସହିତ କାରବାର କରିବା ହେତୁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ମୁଁ ଦୁଃଖିତ ଏକଦମ। କାହିଁ ଏଯାଏଁ ଗଲା ପୋଲିସ? କାହିଁ ମାଡ଼ ଖାଇଲେ ଜନତା? କାହିଁ ମାଡ଼ ଖାଇଲେ? କ'ଣ କରୁଥିଲେ ତମ ଉଚ୍ଚ ଅଫିସର? କାହିଁ 27 ଜଣ ଯାଇଛନ୍ତି ନା ଜେଲ୍? ମହିଳା ବି ଯାଇଛନ୍ତି, ଖଟିଖିଆ ମୂଲିଆ ଆଦିବାସୀ ଭାଇ ଭଉଣୀମାନେ। ହେ ମୋହନ ମାଝି, କି ଆଦିବାସୀ ମନ୍ତ୍ରୀ ହେ ତମେ? କି ଆଦିବାସୀ କୂଳରେ ଜନ୍ମ? କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ? ଖଣ୍ଡଗିରି ତଳେ ଆଦିବାସୀ ଗାଁରେ ଜବରଦସ୍ତ ସରକାର ରୋଡ଼କୁ ତାଡ଼ି ବିଲ୍ଡର ପୋଲିସକି ଧରି ମାଡ଼ ଖୁଆଇଲେ, ମାଡ଼ ଖାଇଲେ, 27 ଜଣ ଜେଲ୍ ଯାଇଛନ୍ତି କାଲି ରାତିରେ। ତୁରନ୍ତ ଅନୁସନ୍ଧାନ କର, ବିରାଟ ଘେରଉ କରିବୁ ଆମେ। ମୁଁ ଏଇନା ସେ ଗାଁରୁ ଆସୁଛି। ମହିଳାମାନେ ଘେରଉ କରିଛନ୍ତି। ମହିଳାମାନେ କହିଛନ୍ତି, ଯଦି ସେ ବିଲ୍ଡର ଆସେ ତାହେଲେ ଏଠି ସାଂଘାତିକ ପରିସ୍ଥିତି ହେବ। ବିଲ୍ଡରକୁ ଦେଖିଲା ମାତ୍ରେ ଆମ ଗରିବ ଖଟିଖିଆ ମୂଲିଆ ଜେଲରେ ଯାଇଛନ୍ତି 27 ଜଣ, ଆମେ କେବେ ଛାଡ଼ିବୁନି। ସେ ବିଲ୍ଡର ଯଦି ଏ ମାଟିକି ଆସେ, ସରକାର ସତର୍କ କରେଇ ଦେଉଛି, ସରକାରୀ ରୋଡ଼ ରହିବ। ବିଲ୍ଡର ଯେଉଁ ଜମି କିଣିଛି, ଆମର ଯାଆସ ନାହିଁ। ମୁଁ ସେ ରୋଡ଼ ତିଆରି କରିଛି। ସରକାରୀ ରୋଡ଼ ରହିବ, ସରକାରୀ ସ୍କୁଲ ପାଚେରୀ ରହିବ, ପାଣି ରହିବ, ଲୋକେ ପାଣି ପାଇବେ। ସେଥିରେ ଜଲ୍ଦି ବିଲ୍ଡର ସହଜ କୌଣସି ହସ୍ତକ୍ଷେପ କରେ ଗାଁ ଭାଇଙ୍କ ସହିତ, ବିଲ୍ଡରକୁ ମୁଁ କେବେ ଛାଡ଼ିବିନି।